ବିଦ୍ୟୁତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଲାଇନ୍ ବିଲ୍ ନଦେଲେ ବି କଟିବନି ଲାଇନ୍। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କଲେ ସରକାର। ରାଜ୍ୟରେ ବଢ଼ିଛି ତାପମାତ୍ରା। ଖରାର ପ୍ରଭାବ ବଢ଼ୁଥିବାରୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସରକାର ଲୋକଙ୍କୁ ବିଭିନ୍ନ ପ୍ରକାରର ସଚେତନତା ବାର୍ତ୍ତା ଦେଉଛନ୍ତି। ଖରାଦିନେ ବିଦ୍ୟୁତର ଆବଶ୍ୟକତା ବଢ଼ୁଥିବା ବେଳେ ବାରମ୍ବାର ପାୱାର କଟ୍କୁ ନେଇ ଲୋକେ ଅଭିଯୋଗ ମଧ୍ୟ କରିଥାନ୍ତି। ବର୍ତ୍ତମାନ ବିଦ୍ୟୁତ କାଟକୁ ନେଇ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ବିଦ୍ୟୁତ ବିଲ୍ ବା ଲାଇନ୍ ବିଲ୍ ନ ଦେଇପାରିଲେ ବି କଟିବନି ଲାଇନ୍। ବିଦ୍ୟୁତ କାଟିବେନି କମ୍ପାନୀ। ଉପଭୋକ୍ତାଙ୍କ ଘରର ଲାଇନ୍ କାଟିପାରିବେନି ବିଦ୍ୟୁତ କମ୍ପାନୀ। ଖରାଦିନେ ବିଦ୍ୟୁତ ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ଦାୟିତ୍ୱରେ ଥିବା କେଭି ସିଂଦେଓ କହିଛନ୍ତି, ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଲାଇନ୍ ବିଲ୍ ନ ଦେଇଥିଲେ ମଧ୍ୟ ବିଦ୍ୟୁତ କଟାଯିବ ନାହିଁ। ରାଜ୍ୟରେ କେହି ଜଣେ ବି ବ୍ୟକ୍ତିଙ୍କ ବକେୟା ଟଙ୍କା ନ ଦେଇପାରିଲେ ଲାଇନ୍ କଟାଯିବ ନାହିଁ। କାଳବୈଶାଖୀ ପାଇଁ କିଛି ସ୍ଥାନରେ ବିଦ୍ୟୁତ କାଟ ହେଉଥିଲା। ଖୁଣ୍ଟି ପଡ଼ିଗଲେ ଅଳ୍ପ ସମୟରେ ସମାଧାନ କରାଯାଉଛି। ବିଦ୍ୟୁତ ବ୍ୟାହତ ହେଲେ ତୁରନ୍ତ ସମାଧାନ ହେଉଛି। ଚଳିତ ଥର ଠିକ୍ରେ ବିଦ୍ୟୁତ ପରିଚାଳନା ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।